ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ସୁସ୍ଥରେ ଥିବେ। ତ ମୁଁ ବି ବହୁତ ଭଲରେ ସୁସ୍ଥରେ ଅଛି। ତ ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଦେଖନ୍ତୁ, ଆମର କି ପ୍ରଥମରେ ରହିଛି କେମିତି ରସୁଣକୁ ନେଇକି। ତ ଆମେ ଯେତେବେଳେ କି ଏମିତି ରସୁଣ ଗୁଡ଼ିକ ତ ଛଡ଼େଇ ଥାଉ, ତ କ'ଣ ହୁଏ ନା ବହୁତ ଆମକୁ ତ ନଖ ଗୁଡ଼ିକ କ'ଣ ହୁଏ ନା ବହୁତ ସାରା ଆମର ପେନ୍ ହେଇଥାଏ। ତ ତାକୁ ଆମେ ଯେତେବେଳେ ବି ଜୋରକି ଛିଣ୍ଡେଇ ମାନେ କି ଛଡ଼େଇ ଥାଉ, ତ ସେଗୁଡ଼ିକ ନଖ ଗୁଡ଼ିକ ବଥା ହେଇଥାଏ। ତ ତାକୁ ଆମେ ଖୁବ୍ ସହଜରେ ଭଲରେ ସେ ଆମେ ଛଡ଼େଇ ପାରିବା। ତ ଏମିତି ସେଫ୍ଟିପିନ୍ରେ ଦେଖନ୍ତୁ, ତା'ର ମୁହଁରେ ଯେମିତିକି ସେଫ୍ଟିପିନ୍ ଯେଉଁଠି ପିନ୍ଟି ଅଛି ଆମର, ତ ସେଇଠିରେ ଏମିତି ଖାଲି ଟିକେ ଛିଣ୍ଡେଇ ଦେବେ। ତ ଏମିତି ତାକୁ ଦେଇଦେଲା ପରେ ତ ପୁରାପୁରି ଚୋପା ଗୁଡ଼ିକ ବହୁତ ଭଲ ଭାବରେ ଆମର ଛାଡ଼ିଯିବ, ଯେ କି ଆମକୁ ହାତରେ ପୁଣି ଆମକୁ ନଖରେ ଏମିତି ଛଡ଼େଇବା ପାଇଁ ପଡ଼ିଥିଲେ କ'ଣ ହୁଏ ନା ନଖ ଗୁଡ଼ିକ ବହୁତ ସାରା ଆମର ମାନେ କି ଦରଜ ହୁଏ। ତ ଏମିତି ସେଫ୍ଟିପିନ୍ରେ ଟିକେ ଖାଲି ତାକୁ ଛିଣ୍ଡେଇ ଦେବେ, ତ ତାପରେ ଆମର ଚୋପା ଗୁଡ଼ିକ ବହୁତ ଭଲ ଭାବରେ ଛାଡ଼ିଯିବ। ଆପଣ ଯେତେ ସାରା ବି ରସୁଣକୁ ଛଡ଼େଇବେ, ତ ଆଉ କଷ୍ଟ ବି ଲାଗିବନି। ତ ଖୁବ୍ ସହଜରେ ଆମର ରସୁଣ ଗୁଡ଼ିକ ଛାଡ଼ି ହେଇଯିବ। ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ଛିଡ଼େଇ ଦେଲା ପରେ ମୋର ସବୁ ଗୁଡ଼ିକ କେମିତି ଛାଡ଼ି ଯାଉଛି। ତ ଆପଣ ଏଇ ଟାଇପ୍ରେ କରିକି ତ ଆପଣଙ୍କର ଯେତେ ବି ରସୁଣ ଛଡ଼େଇବାର ଥିବ, ତ ଆରାମସେ ଆପଣ ଛଡ଼େଇ ପାରିବେ। ତ ଏଇ ଟାଇପ୍ରେ ଆମେ ଛଡ଼େଇ ନେବା, ତ ଢେର ସାରା ରସୁଣ ତ ବହୁତ ଶୀଘ୍ର ହେଇଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟରେ କ'ଣ ରହିଛି। ଦେଖନ୍ତୁ, ଏମିତିକି ଆମର ଗ୍ରାଇଣ୍ଡରରେ ତା'ର ଗ୍ରାଇଣ୍ଡର ଯେତେବେଳେ କି ଆମେ ମସଲା ଏକା ପେଷ୍ଟ ବନେଇଥାଉ, ତ ତା'ର ଢାଙ୍କୁଣୀଟି ଯଦି କି ଆମର ତ କ'ଣ ନା ଢାଙ୍କୁଣୀ ଯଦି କି ଫାଟି ଯାଇଥାଏ, ରବରଟି ତା'ର ଛିଣ୍ଡି ଯାଇଥାଏ, ନହେଲେ କି ପୁରାପୁରି ଏମିତି ଢିଲା ହୋଇଯାଇଥାଏ, ତ ତାକୁ ଆମକୁ ତ ଗ୍ରାଇଣ୍ଡିଙ୍ଗ କଲାବେଳେ ଆମକୁ ଅସୁବିଧା ହେଇଥାଏ। ତ ତା'ର ଢାଙ୍କୁଣୀଟି ଠିକ୍ସେ ଲାଗିନଥାଏ, ତ ଢାଙ୍କୁଣୀଟି ଢିଲା ନହେଲେ କି ଆମର ଫାଟି ଯାଇଥାଏ। ତ ଆମେ ତାକୁ ତ ଯଦି କି ଆମର ପାଖରେ ସାଙ୍ଗେ ସାଙ୍ଗେ ଆମର ନଥିବ, ସେମିତି ଟାଇପ୍ର ଆମେ ରଖିନଥିବୁ, ତ ପରେ ଆଣିବା ଯେତେବେଳେ ବି ଆମେ ତାକୁ ଆଣିକି ୟୁଜ୍ କରିବା ପୂର୍ବରୁ, ତ ତାକୁ ଆମେ ଏଇ ଟାଇପ୍ର ଆମର ତ କିଛି କାମ ଚଳିବା ପାଇଁ ତ ଆମେ ତାକୁ ଏମିତି ଟାଇପ୍ରେ ରବରକୁ ଦେଖନ୍ତୁ ଲଗେଇ ନେବା। ଯଦି ରବରଟି ଆମର ଢିଲା ହେଉଥିବ, ତ ଏମିତି ଟାଇପ୍ର ଆପଣଙ୍କର ରବରକୁ ଲଗେଇ ନେବେ। ତ ତାପରେ ଆପଣଙ୍କର ପେଷ୍ଟ ବନେଇ ନେବେ, ତ ତା'ର ଢାଙ୍କୁଣୀଟି ଦେଇକି ତ ବଢ଼ିଆ ଭାବରେ ଆମର ତ ହେଇଯିବ। ତ ଆପଣ ପୁଣି ନେକ୍ସଟ ଆଣିଲା ପରେ ତାକୁ ୟୁଜ୍ କରିପାରିବେ। ଯେତେବେଳେ କି ଆମ ପାଖରେ ନଥିବ, ତ ଏମର୍ଜେନ୍ସିରେ ଆମେ ଏମିତି ରବରକୁ ନେଇକି ତ ସେ ଗ୍ରାଇଣ୍ଡର ତା'ର ଢାଙ୍କୁଣୀଟିରେ ତ ଆରାମସେ ଆମେ ଗ୍ରାଇଣ୍ଡିଙ୍ଗ କରିପାରିବା। ତା'ର ଢାଙ୍କୁଣୀଟି ବଢ଼ିଆ ସେ ଆମର ଲାଗିଯିବ, ତ ଆଉ ଢିଲା ବି ହେବନି। ଆଉ ଯଦି ବି ଆମ ରବରଟି ଟିକେ ଫାଟି ଯାଇଛି, ତ ମୋର ଏଠି ରବରଟି ଢିଲା ହେଉଛି, ତ ସେଥିପାଇଁ ମୁଁ ତାକୁ ରବରକୁ ଏମିତି ଲଗେଇ ନେଇକି ତ ଆଉ ଖସିବନି, ତ ପୁରାପୁରି ଠିକ୍ ଜାଗାରେ ଆମର ହେଇକି ରହିଯାଇଥିବ। ତାକୁ ଏଇ ଟାଇପ୍ର ଆପଣଙ୍କର ତ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ କ'ଣ ରହିଛି। ତ ଏମିତିକି ଆମର ଗ୍ୟାସ୍କୁ ନେଇକି ଗ୍ୟାସ୍ ବର୍ଣ୍ଣର ଦେଖନ୍ତୁ, ମୁଁ ଏଠି ଆର ବର୍ଣ୍ଣରଟି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆମର ଜଳେଇକି ମୁଁ ଆପଣଙ୍କୁ ଦେଖାଉଛି ଯେ କେମିତି ଟାଇପ୍ରେ ଆମର ଗ୍ୟାସ୍ଟି ଜଳୁଛି। ଦେଖନ୍ତୁ, ଢେର ସାରା ଆମର କେତେ ସାରା ଗ୍ୟାସ୍ ସେଠି ଆମର ଯାଉଛି, ବାହାରି ଯାଉଛି, ବହୁତ ସାରା ଗ୍ୟାସ୍ ଗୁଡ଼ିକ ନଷ୍ଟ ହେଇଯାଉଛି। ତ ଏଠି ଆମର ଦେଖନ୍ତୁ, ଗ୍ୟାସ୍ ଗୁଡ଼ିକ ଯେତେବେଳେ କେମିତି ଜଳୁଥାଏ, ତା'ର ଦେଖନ୍ତୁ ସାଇଡ଼୍ରେ କେତେ ସାରା ଆମର ବାହାରିଗଲା। ତ ଆକୁ ଆମେ ଯେମିତିକି ବର୍ଣ୍ଣରଟି ନୂଆ ଆଣିବା ପୂର୍ବରୁ ତ ଆମେ ତାକୁ କିଛି ମାନେ କି କିଛି ଯଦି ବ୍ୟବହାର କରୁଛେ, ତ ତାକୁ ଆମେ କିଛି ମାନେ କିଛି ସମୟ ପାଇଁ ଆମେ ତ ଆଡ଼ଜଷ୍ଟ କରିବା ପାଇଁ ତ ଆମର ବର୍ଣ୍ଣରଟି ଆଉ ଥରେ ନୂଆ ଚେଞ୍ଜ କରିକି ଆମେ ଲଗେଇବା। ତ ତା ପୂର୍ବରୁ ଆମେ ଯଦି କି ଆମ ପାଖରେ ଏମିତି ବର୍ଣ୍ଣରଟି ଆମେ ନୂଆଟି ଚେଞ୍ଜ କରିନଥାଉ, ତ ଆମେ ତାକୁ କ'ଣ କରିବା ନା ଏମିତି ଟାଇପ୍ରେ ଟିକେ ଆମର ବଡ଼ି ଲୋସନକୁ ନେଇଯିବା। ତ ଖାଲି ଆମର ଲୋସନକୁ ଦେବେନି, ଏଠି ମୁଁ ଟିକେ ଲୋସନକୁ ନେଇଯାଇଛି। ତାପରେ ଆପଣଙ୍କର ଯେକୌଣସି ବି ଲୋସନକୁ ନେଇଯିବେ। ତାପରେ ଆମେ କ'ଣ କରିବା ନା ପେଷ୍ଟକୁ ଟିକେ ଦେଇଦେବା। ତ ଆମର ପେଷ୍ଟ ସାଙ୍ଗରେ ତାକୁ ମିକ୍ସ କରିନେବା। ତ ଆମେ ମିକ୍ସ କରିସାରିଲା ପରେ ଆପଣଙ୍କର ଦେଖିବେ, ତ ଆମର ଗ୍ୟାସ୍ଟି ଯେତେବେଳେ କି ଜଳେଇବା, ତ ବଢ଼ିଆ ସେ ଆମର କେମିତି ଟାଇପ୍ରେ ଜଳେଇବ। ତ ଦେଖନ୍ତୁ, ଆକୁ ଆମେ ଲଗେଇ ନେବା। ତାକୁ ଆମେ ଲଗେଇ ନେଇ ସାରିଲା ପରେ ଭଲସେ ମିକ୍ସ କରିନେବା। ତ ମିକ୍ସ କରିନେଇକି ଆମର ତା'ର ବର୍ଣ୍ଣରରେ ସେମିତି ଟାଇପ୍ର ଆମେ ତାକୁ ଦେଇକି ଲଗେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଲଗେଇ ନେଲି, ତାକୁ ମିକ୍ସ କରିନେଲି। ତାପରେ ଆମର ବର୍ଣ୍ଣରରେ ଏଇଠି ତ ସେ ବର୍ଣ୍ଣର ସାଇଡ଼୍ରେ ଆମର ତ ତାକୁ ଦେଇଦେବା ଧୀରସେ। ତାପରେ ଆମେ ଆକୁ ତ ମୁଁ ଆକୁ ତା'ର ଚାରିପାଖରେ ତ ଭଲକି ଆମେ ଏମିତି ଲଗେଇ ନେବା।
ଦେଖନ୍ତୁ, ଏଇ ଟାଇପ୍ର ଆମେ ତାକୁ ଧୀରେ ପୁରାପୁରି ସାଇଜ୍ କରିକି ଲଗେଇବେ। ତା'ର ଯେମିତିକି ତା'ର କଣା ଗୁଡ଼ିକ ଅଛି, ତ ସେଠି ଜମା ବି ଦେବେନି, ନହେଲେ ଗ୍ୟାସ୍ଟି ଆମର ଜମା ବି ତ ଠିକ୍ସେ ବାହାରି ପାରିବନି। ତ ସେଇ ଧାରିରେ, ଯେଉଁ ଯେଉଁ ଧାରିରେ ମୁଁ ଲଗାଉଛି, ତ ସେଇ ସେଇ ଧାରିରେ ଆପଣଙ୍କର ଲଗେଇ ନେବେ। ଦେଖନ୍ତୁ, ଏଇ ଟାଇପ୍ର ଆମେ ସେ ପେଷ୍ଟ ଆଉ ଆମର ଲସୁଣକୁ ତ ଲଗେଇ ନେବା ପୁରାପୁରି ହାଲକା ସେ। ତାପରେ ଆମେ କ'ଣ କରିବା ନା, ତ ସାଙ୍ଗେ ସାଙ୍ଗେ ଆମେ ନେଇକି ତ ବର୍ଣ୍ଣରକୁ ଲଗେଇ ନେବା। ତାପରେ ଆମର ଦେଖିବା, ଆକୁ ଜଳେଇକି ଦେଖିବା ତ କେଉଁ ଟାଇପ୍ର ଆମର ଜଳୁଛି, ଯେ ପୂର୍ବରୁ କେମିତି ଜଳୁଥିଲା, ତ ଏବେ ଆମର ତ କେମିତି ଟାଇପ୍ରେ ଜଳୁଛି। ତ ଆପଣଙ୍କୁ ଦେଖନ୍ତୁ, ମୁଁ ଏଠି ଜଳେଇକି ଦେଖାଉଛି ତ କେଉଁ ଟାଇପ୍ର ଆମର ଜଳୁଛି। ଦେଖନ୍ତୁ, ଦେଖନ୍ତୁ କେମିତି ଆମର ତା ପୂର୍ବରୁ ତଳ ପାଖରେ କେମିତି କେତେ ସାରା ଆମର ଗ୍ୟାସ୍ ଗୁଡ଼ିକ ବାହାରି ଆସୁଥିଲା। ତ ଏମିତି କରିକି ବହୁତ ୱେଷ୍ଟ ଆମର ଗ୍ୟାସ୍ ଗୁଡ଼ିକ ଚାଲିଯାଏ। ତ ମାସେ ଜାଗାରେ ଆମର ତ 2 ମାସ ଜାଗାରେ ତ ଆମର ଅଧା ଦିନରେ ଗ୍ୟାସ୍ ଗୁଡ଼ିକ ଆମେ ଜାଣିପାରିନଥାଉ, ତ ଆମର ତ ୱେଷ୍ଟ ହେଇଥାଏ। ତ ଆପଣଙ୍କୁ ଏମିତି କରିକି ଆପଣଙ୍କର ତ ଆଡ଼ଜଷ୍ଟ କରିପାରିବେ, ନହେଲେ କି ଆପଣଙ୍କର ନୂଆ ବର୍ଣ୍ଣରକୁ ଯେତେବେଳେ ବି ଆଣିବେ, ତ ଆଣିକି ତାକୁ ୟୁଜ୍ କରିବେ, ତ ତା ପୂର୍ବରୁ ଏମିତି ଯଦି ଆପଣ ଆଣିନଥିବେ, ଗ୍ୟାସ୍ ବର୍ଣ୍ଣରଟି ଚେଞ୍ଜ କରିନଥିବେ, ତ ତା ପୂର୍ବରୁ ଆପଣଙ୍କର ଏମିତି ଟାଇପ୍ର ଲଗେଇକି ତ ୟୁଜ୍ କରିପାରିବେ। ଦେଖନ୍ତୁ, ଜମା ବି ଆମର ଗ୍ୟାସ୍ ସାଇଡ଼୍ରେ ଜମା ବି ବାହାରୁନି। ତ ଦେଖନ୍ତୁ, ପୂର୍ବରୁ ଢେର ସାରା କେତେ ସାରା ବି ଆମର ତ ମୋର ବାହାରି ଯାଉଥିଲା। ତ ଏଠି ଦେଖନ୍ତୁ, ମୋର ଏମିତି ଗୋଟେ ବର୍ଣ୍ଣରଟି ଏମିତି ପୁରାପୁରି ଗ୍ୟାସ୍ ଗୁଡ଼ିକ ବହୁତ ସାରା ଆମର ନଷ୍ଟ ହେଇଯାଏ। ତ ଏମିତି ଟାଇପ୍ରେ ମୁଁ ଆପଣ କରିକି ଦେଖାଉଛି, ତ ଏମିତି କରିକି ଆପଣ ବ୍ୟବହାର କରିପାରିବେ। ତ ଆମର ନେକ୍ସଟ କ'ଣ ରହିଛି କି, ଦେଖନ୍ତୁ, ଏଠି ସେମିତିକି ଆମର ରସୁଣ କିମ୍ବା ଆମର ପିଆଜ, ଯେମିତିକି ଆମେ ଏମିତି ଆମେ ମସଲାକୁ ଛଡ଼େଇଥାଉ। ତ ଆମର ଛଡ଼େଇ ସାରିଲା ପରେ କ'ଣ ହୁଏ ନା, ତା'ର ଯେତେବେଳେ କି ପିଆଜ ହେଉ କିମ୍ବା ରସୁଣ ହେଉ, ତ ଏମିତି ଆମେ ଛଡ଼େଇଥାଉ। ଛଡ଼େଇ ସାରିଲା ପରେ ଆମର ତା'ର ଯେତେବେଳେ ବି ଆମେ ହାତକୁ ଧୋଇଥାଉ, ତା'ର ହ୍ୟାଣ୍ଡ ୱାସ୍ରେ ଧୋଇଲା ପରେ ବି ତ ପ୍ରାୟ କେତେବେଳେ କେମିତି ଆମର ତ ତା'ର ସ୍ମେଲ୍ ଗୁଡ଼ିକ, ମସଲାର ସ୍ମେଲ୍ ଗୁଡ଼ିକ ହେଇଥାଏ। ତ ଆମେ କିଛି ବି ଦେବାନି, ଆମର ନର୍ମାଲି ଖାଲି ଲୁଣକୁ ନେଇଯିବା। ତ ଆମେ ଲୁଣକୁ ଟିକେ ଲଗେଇ ନେଇକି ଆଉ ଟିକେ ପାଣି ଦେଇକି ତା ହାତରେ ଆମର ଚାରିପାଖରେ ଏମିତି ଘଷିଦେଲା ପରେ, ତାପରେ ଆମର ତ ଭଲସେ ଟିକେ ହାତରେ ଏମିତି ଚାରିପାଖ ଏମିତି ଘଷି ନେବେ। ତ ତାପରେ ଆମର ତାକୁ ହାତ ଟିକେ ଧୋଇ ନେବେ। ତାପରେ ଆମର ଦେଖିବେ, ଯେତେ ସାରା ବି ଆମର ସ୍ମେଲ୍ ତ ହେଉଥାଏ, ଜମା ବି ନ ଯାଇଥାଏ। ତ କ'ଣ ହୁଏ ନା, ଆମର ଖାସ କରିକି ଆମର ପିଆଜରେ ସ୍ମେଲ୍ଟି ତ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିଥାଏ, ତ ଶୀଘ୍ର ଯାଇନଥାଏ। ତ ଏମିତି କରିକି ଆପଣଙ୍କର ଧୋଇଦେବେ। ତ ତାପରେ ଆପଣ ହ୍ୟାଣ୍ଡ ୱାଶ୍ କରିକି ବି ଧୋଇପାରନ୍ତି, ତ ଜମା ବି ଆମର ତାର ହାତରେ ସ୍ମେଲ୍ଟି ହେବନି। ତ ନେକ୍ସଟ କ'ଣ ରହିଛି କି ଆମର ଏମିତିକି ଲେମ୍ବୁ ଗୁଡ଼ିକ ଯେତେବେଳେ କି ଆମେ ତା'ର ରସ ଗୁଡ଼ିକ ଆମେ ବାହାର କରିସାରିଲା ପରେ ଏମିତି ଚୋପା ଗୁଡ଼ିକ ଆମେ ଫୋପାଡ଼ି ଦେଇଥାଉ। ଆମେ ତାକୁ ଫୋପାଡ଼ିବା ପୂର୍ବରୁ ଆମର ପାଣିରେ ଏମିତିକି ରଖିନେବା। ତ ରଖିନେଇ ସାରିଲା ଆମେ ଯେତେବେଳେ କି ବାହାରକୁ ଯାଉଛେ, ଖରାରେ ଆସୁଛେ କି ଆମର ସ୍କିନ୍ଟି ଖରାପ, ମାନେ କି ବହୁତ ଆମକୁ ଖରାପ ଲାଗୁଛି, ତ ଆପଣ ଏଇ ପାଣିରେ ଫେସ୍କୁ ଧୋଇବେ। ହାତ କିମ୍ବା ଗୋଡ଼କୁ ବି ଏଇ ପାଣିରେ ଲେମ୍ବୁ ଚୋପାକୁ ରଖିଦେଇଥିବେ। ଏଇ ପାଣିରେ ଆପଣଙ୍କର ଫେସ୍କୁ କି ହାତ ଗୋଡ଼କୁ ଧୋଇବେ, ତ ବହୁତ ବଢ଼ିଆ ଭାବରେ ଆମର ବେନିଫିଟ୍ ମିଳିଯିବ। ତ ଆପଣ ଏମିତି ଟ୍ରାଏ କରନ୍ତୁ। ଆପଣ ଫ୍ରିଜ୍ରେ ବି ଏମିତି ପାଣିକୁ ରଖିଦେଇ ପାରିବେ। ତ ଏମିତି କରିକି ଆପଣଙ୍କର ମାନେ ଜିନିଷକୁ ବ୍ୟବହାର କରିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ଆଉ ଆପଣମାନେ କେଉଁ କେଉଁ ଜାଗାରେ ଭିଡ଼ିଓଟି ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।